ସଂଘର
ଜୟ।
ଜୟ ବିଂଶବାଣୀଙ୍କର
ଜୟ।
ଜୟ ଦଶାନନ ରାବଣଙ୍କର।
ହେ ମନ୍ତ୍ରୀ ସୁଖ ସାରଣ,
ମହାରାଜ,
ସ୍ୱର୍ଣ୍ଣମୟ ଲକ୍ଷକ ସେନାପତି ବୃନ୍ଦ, ମୋର ସ୍ୱର୍ଣ୍ଣମୟ ଲଙ୍କାର ଚତୁଃପାର୍ଶ୍ୱରେ ସମସ୍ତ ସୈନ୍ୟଗଣ ଭଲରେ ଅଛନ୍ତି ତ?
ହଁ ମହାରାଜ, ସର୍ବେ ଆପଣଙ୍କ ଦୟାରୁ କୁଶଳରେ ଅଛନ୍ତି ମହାରାଜ। ଜୟ ଭଗବାନଙ୍କର।
ହେ ସୈନ୍ୟ, ଏ ରାଜପ୍ରାସାଦକୁ ଉତ୍ସାହିତ କରିବା ପାଇଁ ଡାକନ୍ତୁ ରାଜନର୍ତ୍ତକୀକୁ।
ଆଜ୍ଞା ମହାରାଜ।
ଧିନା କିଟି ତା ଧିନା କିଟି ୟାଦା ଧିନା କିଟି ତା ହେ ଧିନା କିଟି ତା ଧିନା କିଟି ୟାଦା ଧିନା କିଟି ତା ହେ ଧିନା କିଟି ତା ଧିନା କିଟି ୟାଦା ଧିନା କିଟି ତା ଆ
ଜୟ ତ୍ରିପୁର ବିଜୟ ଦଶାନନ ଲଙ୍କା ସଂଘର।
ନାଚ ନାଚ ନର୍ତ୍ତକୀ, ନାଚି ନାଚି ମୋର ଏଇ ରାଜପ୍ରାସାଦକୁ ତୁମ୍ଭର ଗୀତ ନୃତ୍ୟରେ ଖୁସିରେ ଭରି ଦିଅ। ଗାଅ ଗାଅ, ପୁଣି ନାଚ ନର୍ତ୍ତକୀ।
ନାଚି ନାଚି ଯାଏ ମୋର ମନ। ଥେ ହିଡ଼ଦା ଗଦନଗ ଧେ ହିଡ଼ଦା ଗଦନଗ ଧେ ହିଡ଼ଦା ଗଦନଗ ଧେ। ନାଚି ନାଚି ଯାଏ ମୋର ମନ। ଥରେ ନେ ରେ ମତେ ନେ ରେ ତୋ କୋଳକୁ ମତେ ତୁ ନେ। ନାଚି ନାଚି ଯାଏ ମୋର ମନ, ଏ ନାଚି ନାଚି ଯାଏ ମୋର ମନ, ନାଚି ନାଚି ଯାଏ ମୋର ମନ। ତୋ ଆରେ ତୋ ଆରେ ତୋ ଆରେ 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 ତୋ ଆରେ ମୋ କୋଳକୁ ଥରେ ତୁ ଆରେ। ନାଚି ନାଚି ଯାଏ ମୋର ମନ, ଏ ନାଚି ନାଚି ଯାଏ ମୋର ମନ।
ଖାଲି ତୋହରି ପାଇଁ। ଗୋରା ଗୋରା ଗାଲେ ମୋର କଳା କଳା ଯାଇ ଯାଇ ନୁହେଁ ବାବୁ ସେ ଖାଲି ତୋହରି ପାଇଁ। ତୋ ପାଖକୁ ମତେ ନେରେ, ତୋ ପାଖକୁ ମତେ ନେରେ, ତୋ ଚୁମାଟି ମତେ ଦେରେ, ପାଖକୁ ତୁ ମତେ ନେରେ। ଆଗାଏ ନାଚି ନାଚି ଯାଏ ମୋର ମନ, ଏ ନାଚି ନାଚି ଯାଏ ମୋର ମନ।
ଲଙ୍କପତି ଦଶାନନ ରାବଣଙ୍କର ଜୟ, ଭଗବାନଙ୍କର।
ଚମତ୍କାର ନର୍ତ୍ତକୀ, ତୁମ୍ଭର ଗୀତ ନୃତ୍ୟ ଚମତ୍କାର ଅଟେ। ବର୍ତ୍ତମାନ ତୁମେ ଅବସ୍ଥାନ ନିଅ ଆଉ ନେଇଯାଅ ତୁମ ଉପଯୁକ୍ତର ପୁରସ୍କାର। ହେ ମନ୍ତ୍ରୀ ଶୁକ ସାରଣ, ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ପଲଙ୍କେ ହୋଇଣ ସ୍ୱର୍ଗରେ ଭାବୁଅଛି ମନେ, ମୋ ପରି ବୀର ଅଛନ୍ତି କି ଏଇ ତ୍ରିଜଗତ ମଧ୍ୟରେ?
ନା ମହାରାଜ, ଆପଣ ଭଳି ସମକକ୍ଷ ରାଜା ନାହାନ୍ତି ତ୍ରିଜଗତ ମଧ୍ୟ।
ହଁ ମହାରାଜ, ଆପଣଙ୍କର ଯଶକୀର୍ତ୍ତି ପ୍ରଚାର ହେଉଛି ସର୍ବମର୍ତ୍ତ୍ୟ ପାତାଳପୁରରେ। ଆପଣଙ୍କର ନାମ ଶୁଣିଲା କ୍ଷଣି ଭୀତ ତ୍ରସ୍ତ ହୁଅନ୍ତି ଦେବତା ଦାନବେ ଏହି ମାନବଗଣ। ତେଣୁ ଆପଣଙ୍କ ସମବୀର ନାହାନ୍ତି କି ମହାରାଜ?
ତୁମେ ହେଉଛ ଉପଯୁକ୍ତ ସୈନ୍ୟ।
ଜୟ ଦଶାନନ ରାବଣଙ୍କର।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମହର।
ଜୟ ତ୍ରିପୁର ବିଜୟ ଦଶାନନ ଲଙ୍କେଶଙ୍କର।
ବ୍ରହ୍ମା, ବରୁଣ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଏ ସମସ୍ତଙ୍କୁ ରଖିଅଛି ପାଶରେ ମହର।
ଜୟ ଭଗବାନଙ୍କର।
କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମକୁ କରିଅଛି ଧାରଣ।
ଜୟ ରାବଣଙ୍କର।
ସୁର, ନର, ରକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ଯେଉଁ ମୃତ୍ୟୁଦଣ୍ଡଦାତା ଜନ୍ତୁପତି ଯମ, ତାଙ୍କ ହସ୍ତେ ଯୁଦ୍ଧ କରି କିଙ୍କିର ସମକକ୍ଷ ଖଟୁଛି ପାଦରେ ମହର।
ଜୟ ତ୍ରିପୁର ବିଜୟ ଦଶାନନ ଲଙ୍କେଶଙ୍କର।
ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା ସାରା ସୃଷ୍ଟିକୁ କରିଛନ୍ତି ନିର୍ମାଣ, ଯେ 56 କୋଟି ଗଣ୍ଡ ଯୁଗର ଆରାଧ୍ୟ ଦେବତା, ତାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ 56 କୋଟି ଗଣ୍ଡ ଯୁଗକୁ ପାଇଅଛି ମୁଇଁ ବର।
ତ୍ରିପୁର ବିଜୟ ଦଶାନନ ଲଙ୍କା ସଙ୍ଗର।
ତେଣୁ ମୁଁ ବ୍ରହ୍ମାବରେ ବଳିଆନ ରାଜା ଅଟେ ଦଶାନନ।
ଦଶାନନ ଲଙ୍କା ସଙ୍ଗର।
ଯେଉଁ ଶିବ ଅକର୍ମେ କର୍ମଦାୟକ କୈଲାଧୀଶ୍ୱର ସର୍ବଦା ମେ ଗଙ୍ଗାକୁ ଧରିଣ ମସ୍ତକେ ଅସୁର ନିଳୟ କରାଏ ତାଣ୍ଡବ। ସ୍ୱର୍ଗପୁର ଇନ୍ଦ୍ର ଦେବତା ସହ ସର୍ବଦେବତାକୁ ବାନ୍ଧି ଆଣିଥିଲେ ଏଇ ରାଜ ଦରବାର ମଧ୍ୟରେ। ତେଣୁ ମୁଁ ଭାବୁଅଛି ମନେ, ମୋ ପରି ଭାଗ୍ୟବାନ ରାଜା ଅଛନ୍ତି କି ଏଇ ତ୍ରିଜଗତ ମଧ୍ୟରେ?
ନା ମହାରାଜ, ଆପଣଙ୍କ ଭଳି ଭାଗ୍ୟବାନ ରାଜା ନାହାନ୍ତି ଏଇ ତ୍ରିଜଗତ ମଧ୍ୟେ। ଆପଣଙ୍କର ନାମ ଶୁଣିଲା କ୍ଷଣି ଭୀତବ୍ରସ୍ତ ହୋଇ ଉଠନ୍ତି ଦେବତା ଦାନବ ମାନବଗଣ। ତେଣୁ ଆପଣଙ୍କ ସମବୀର କେହି ନାହାନ୍ତି ମହାରାଜ।
ମରିଗଲି ରେ।
ଏ କଣ କାହାର କଣ୍ଠ ଏ ଲଙ୍କା ନଗ୍ର ମଧ୍ୟରେ ଶୁଭୁଅଛି କାନ୍ଦରଣର ଚିତ୍କାର? କଣ ବିପଦ ପଡ଼ିଛି ଏ ସ୍ୱର୍ଣ୍ଣମୟ ଲଙ୍କା ନଗ୍ର କଟକରେ? ହେ ମନ୍ତ୍ରୀ ସୁଖସାରଣ, ମୋର ସ୍ୱର୍ଣ୍ଣମୟ ଲଙ୍କାର ଚତୁଃପାର୍ଶ୍ୱରେ ସମସ୍ତ ସୈନ୍ୟଗଣ ଘେରି ଅଛନ୍ତି ତ?
ହଁ ମହାରାଜ।
ତାହେଲେ ଏ କାହାର ଶବ୍ଦ?
ମହାରାଜ, କେହି ଜଣେ ନାରୀ ଆକୁଳେ କ୍ରନ୍ଦନ କରୁଛି ମହାରାଜ।
ମରିଗଲି ରେ, ମରିଗଲି ରେ।
ଓ, ଏ କି ଦୃଶ୍ୟ କହ ଭଗ୍ନୀ ସୁପର୍ଣ୍ଣଖା? କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି? ଏହା ଶୁଣିଲା ବେଳକୁ ଆପାଦ ମସ୍ତକ ମୋ ହୁଏ ପ୍ରକମ୍ପିତ। କହ କହ ଭଗ୍ନୀ ସୁପର୍ଣ୍ଣଖା, କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି?
କି କହିବି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ପାଉଛି ଦଶାରେ ସୋଦର ମୋର, କି ବର୍ଣ୍ଣିବି ମୋ ରୂପ ଗୁଣ ତାହାର ରେ ସୋଦର ମୋର।
କହ ଭଗ୍ନୀ ସୁପର୍ଣ୍ଣଖା, ଏହା ଶୁଣିଲା ବେଳକୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। ସାମାନ୍ୟ ମାନବ ହୋଇ ମରଣକୁ ବରଣ କରିଛି, ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତି, ଯାର ନାମ ଶୁଣିଲେ ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ବିତସ୍ଥିତ। ତା ଭଗ୍ନୀର ପୁଣି ଅପମାନ ହୋଇଛି।
ଭଣଜା।
କହ କହ ଭଗ୍ନୀ ସୁପର୍ଣ୍ଣଖା, କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି?
ଓହୋ, ସିଏ କଣ କହିବ ଭଣଜା, ମୁଁ କହୁଛି ଶୁଣ। ପଞ୍ଚଗୋଟି ବନରେ ଦିଟା ଅଣ୍ଡିରା ଲୋକ, ଗୋଟେ ମାଇଗ୍ରେନ ଲୋକ ଅଛନ୍ତି। ଭାଣିଜୀ କି କହିଲି, ଭାଣିଜୀ ତମର ଯଦି ବୁଲାବୁଲି କରିବାର ଇଚ୍ଛା, ଆମ ଲଙ୍କା ଭିତରେ ବୁଲୁଥ। ତମକୁ ଯୋଉଟା ଦରକାର ହବ ମତେ କୁହ, ମୁଁ ତମକୁ ଦେବି। ଆଙ୍କେ ମୋର କଥା ଶୁଣିଲେନି, ପଞ୍ଚବଟୀ ବନକୁ ଯିବି ବୋଇଲେ ଗଲେ। ସେଠି ଗୋଟେ ଅଣ୍ଡିରା ପିଲାଟି ଥିଲା, ସେ କିସ ଘଷି ମାଜି ହଉଥିଲା। ଇଏ ସେଠିକି ଗଲା, ଖୁରେଇ ତୁରେଇ ହେଇଥିବ, ସେଟା ତାର ମୂଳେଇକି ଚାଞ୍ଚି ଦେଇଛି ପୁରା।
ମାମାଶ୍ରୀ।
ଅଯୋଧ୍ୟା ଦଶରଥ ରାଜାର କୁମାର ରେ, ମରିଗଲି ରେ ମୋର ଭାଇ। ଅଯୋଧ୍ୟା ଦଶରଥ ରାଜାର କୁମାର, ଶ୍ରୀରାମ ଲକ୍ଷ୍ମଣ ନାମ ତାଙ୍କର ରେ, ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ରେ, ସଙ୍ଗତେ ନାରୀ। ମରିଗଲି ରେ।
ମହାରାଜ, ସହ୍ୟ କରିପାରୁନାହିଁ ଏଇ ଭଗ୍ନୀର କଷ୍ଟ। ରାଜଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ କରିଛି ଛେଦନ।
ହଁ ମହାରାଜ, ସାମାନ୍ୟ ମାନବ ଆଜି ଦାନବଙ୍କ ପ୍ରତିଦ୍ୱନ୍ଦ୍ୱୀ। ଏତେ ଦୂର ସଦା ସେଇ ମାନବ ଜାତିର ଅମ୍ବର ଭକ୍ଷ୍ୟ ପାତ୍ର ହୋଇ ରାଜଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ପକାଇଛି କାଟି। ଉପଯୁକ୍ତ ବିଚାର କରନ୍ତୁ ଦେବ, ନଚେତ୍ ମହାପ୍ରଳୟ ଘଟି ଆସିବ ଏହି ସ୍ୱର୍ଣ୍ଣମୟ ଲଙ୍କା ନଗରେ।
ନା ନା, ମୁଁ ଏହାର ନିଶ୍ଚୟ ଉପଯୁକ୍ତ ପ୍ରତିକାର କରିବି। ଏତେ ଅସର୍ଦ୍ଧି ସେଇ ଶ୍ରୀରାମ ଲକ୍ଷ୍ମଣ, ଅଯୋଧ୍ୟା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଦେଖି ତାର ଦୃଶ୍ୟ ନାମେ ଧରପୃଷ୍ଠ କରିଦେବି ଲୋପ। ଆଚ୍ଛା କହିଲୁ ଭଗ୍ନୀ, ତାପରେ କଣ ହେଲା କହିଯାଅ ସବୁ।
ଭଣଜା, ଆଉ କଥା ଶୁଣୁନା ଭଣଜା। ଏ କାଣ୍ଡେ କଥା ଯଦି ଶୁଣିବୁ, ଆମେ ପୁରା ଫସିଯିବା, ଭାସିଯିବା। ଏଇ ଯୋଉ ଆଗରେ ଏଇ ମାଣିକପୁର ଗାଁରେ ଯୋଉ ନାଳଟା ଅଛି, ଯୋଉ ବଢି ଯାଉଛି, ତାହେଲେ ଆମେ ଭାସିଯିବା ଭଣଜା।
ମାମାଶ୍ରୀ।
ଭଣଜା।
ବାକ୍ୟ ସଂଯତ କରି କୁହ।
ଭଣଜା।
ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ଭଣଜା, ତମ ମାନେ ଯଦି ପଳେଇବ, ମୁଁ କାହାକୁ ଧରିକି ଘର କରିବି ଭଣଜା?
କହ ଭଗ୍ନୀ, କହ ଭଗ୍ନୀ ସୂର୍ପଣଖା, ତାପରେ କଣ ହେଲା କହିଯାଅ ସବୁ।
କହିଲା ଭାଣିଜୀ।
ଜଟା ବକଳ ପିନ୍ଧି ବୋଲନ୍ତି ବନରେ, ଜଟା ବକଳ ପିନ୍ଧି ବୋଲନ୍ତି ବନ, ତାଙ୍କର ରୂପ କନ୍ଦର୍ପ ନୁହେଁ ସମାନରେ କି ବିଚରଣ।
ମହାରାଜ, ରାମ ରାମ ରାମ, ଜଟାଧାରୀ ରାମ, ସଙ୍ଗେ ଘେନି ଭାଇ ବାଜ୍ୟ ପଞ୍ଚବଟୀ ବନ ମଧ୍ୟେ କରିଅଛି ବାସ। ଏତେ ଦୂର ସଦା ସେଇ ମାନବ ଜାତିର ମିଠା ମନ୍ତ୍ର ଜାଣି ଐଲାଡ଼ ଲଙ୍ଗୁଡ଼ର ହସ୍ତ କରିଛି କ୍ଷେପଣ। ବାମନ ହୋଇ ପ୍ରୟାସ କରିଛି ଧରିବାକୁ ଆକାଶ କୁସୁମ। ଆଦେଶ କରନ୍ତୁ ଦେବ, ଏକ୍ଷଣି ଯାଇ ସେଇ ପାମରଙ୍କ ପାଶେ ଧରିଣ କେଶର ଅଗ୍ରଭାଗ ମୌଲାଇ ଦେବୀ ଚକ୍ର ପ୍ରାୟ ପଡ଼ିବ ଶ୍ରୀ ଶ୍ୟାମରେ ଦେବ।
ଆଦେଶ କରନ୍ତୁ ଦେବ।
No no no, ତୁମେ ଏସବୁ କିଏ କରିପାରିବ ନାହିଁ। ମୁଁ ନିଶ୍ଚୟ ଏହାର ପ୍ରତିଶୋଧ ନେବି। ଏତେ ଆସର୍ଦି ସେଇ ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଘେନି ଭୈଭର୍ଯ୍ୟକୁ ପଞ୍ଚୁବଟୀ ବନେ କରୁଅଛି ବାସ। ଜାଣି ନାହିଁ ସେ ମହାପ୍ରଦେବୀ ରାବଣର ଶକ୍ତି, ଜାଣି ନାହିଁ ସେ ରାକ୍ଷସର ଚତୁର ମାୟା। ଏଥର ଭଲ କରି ଜଣାଇଦେବି ରାକ୍ଷସ ଚତୁର ମାୟା।
ଲଙ୍କପତି ରାଜା ଦଶରଥଙ୍କର ଜୟ, ଲଙ୍କପତି ରାଜା ଦଶରଥଙ୍କର।
ଯାଅ ଭଗ୍ନୀ ସୁପନଖା, ଯାଅ ଭଗ୍ନୀ ସୁପନଖା, କୌଶଳ କରି ଧରି ଆଣିବି ତାର ସୀତା ସୁନ୍ଦରୀକୁ। ହସିତ ହସିତ କହି ନିଶ୍ଚୟ ରାମ ଲକ୍ଷ୍ମଣ ହାରିବେ ଜୀବନ। ଯାଅ ଯାଅ ଭଗ୍ନୀ ସୁପନଖା, ନିଶ୍ଚୟ ତବ ଆଶା ପୂର୍ଣ୍ଣ କରିବି ମୁହିଁ। ହେ ମନ୍ତ୍ରୀ ଶୁକସାରଣ,
ମହାରାଜ,
ମୋତେ ଏହାର ନିଶ୍ଚୟ ଉପାୟ ପାଞ୍ଚିବାକୁ ହେବ। କୌଣସି ମଧ୍ୟ ଉପାୟ ପାଞ୍ଚି କିପରି ହେଲେ ମଧ୍ୟ ସୀତାକୁ କରିବି ହରଣ, ତାହେଲେ ମୋର ମନସ୍କାମ ପୂର୍ଣ୍ଣ ହେବ ବୋଲି ଜାଣ।
ଭଣଜା।
ମମଶ୍ରୀ।
ମୁଁ ଭାଣିଜୀ ସହିତ ପଞ୍ଚକୋଟି ବନ ଯାଇଥିଲି, ତାକୁ ଲଙ୍କାରୁ ଆଣିକି ଲଙ୍କାରୁ ଛାଡ଼ିଲି। ଖର, ଦୂଷଣ, ତିସିରା ତିନିଟା ବାଣଜା ଆଗରେ ଗଲେ, ମୁଁ ତାଙ୍କ ପଛରେ ପଛରେ ହେଲେ ପଳେଇଲି। ହେଲେ ଭଣଜା, ତାକେ ଯେମିତି ଲମ୍ବଡ଼ା କାଣିନ୍ତି ହଲ ହଲ କରି ମାରି ଦଉଛନ୍ତି, ମୋ ତିନିଟା ଭଣଜାକୁ ଯମପୁରକୁ ପଠେଇଦେଲେ। ମୁଁ କିଆ ଲଟା ମୂଳେ ଜଗିକି ଥିଲି, ଭଣଜା ପଛଆଡୁ ପଳାଇଲେ, ପେଟୁ ଖୋଲି ଖୋଲି ଗା ମାଇଲେ।
ମମଶ୍ରୀ।
ଆଉ ଯଦି ଭାଣିଜୀ କଥା ଶୁଣିବା ବେଲେ ଆମେ ଲଙ୍କା ଗଡ଼ରେ ଘର କରିପାରିବାନି। ତମେ
ଚୁପ୍ କର ମମଶ୍ରୀ।
ତମେ ସମସ୍ତେ
ଅଗ୍ନିର ଅପମାନ ନିଶ୍ଚୟ ମୁଁ ପ୍ରତିଶୋଧ ନେବି। ହେ ମନ୍ତ୍ରୀ, କିଛି ଉପାୟ ପାଞ୍ଚିବାକୁ ଦିଅ।
ହଁ ମହାରାଜ।
ବିଚାର କରନ୍ତୁ ମହାରାଜ।
ହଁ, ନହେଲେ ମହାପ୍ରଳୟ ଘଟି ଆସିବ ଏ ସ୍ୱର୍ଣ୍ଣମୟ ଲଙ୍କାକୁ। ମହାରାଜ, ମୋ ମନରେ ଗୋଟିଏ ବିଚାର ଅଛି ମହାରାଜ।
କୁହ କୁହ।
କ୍ଷମା କରିବେ ମହାରାଜ। ତାଡ଼କୀ ନନ୍ଦନ ଦୈତ୍ୟ ମାରିଚ ଆସୁରିକ ମାୟାରେ ପ୍ରବୀଣ ମହାରାଜ। କପଟ ବଳେ କରିଣ ଏକ କପଟ ଚକ୍ରାନ୍ତ, ସ୍ୱର୍ଣ୍ଣ ମୃଗ ଏକ କରିଣ ଆଚରଣ, ସେଇ ରାମର ଘର ସମ୍ମୁଖରେ କରିବେ ବିହରଣ। ସୀତା ଦେବୀ ତାକୁ ଦେବୀ ହୋଇବେ ସାକ୍ଷାତ। ଆପଣ ଭିକ୍ଷା ପ୍ରୟାସରେ ଲୁଚି ରହିବେ ବୃକ୍ଷ ଆହାର୍ଷରେ। ଭିକ୍ଷା ପ୍ରୟାସରେ ହେମାଙ୍ଗିନୀ ସୀତା କରିବେ ହରଣ। ତାହେଲେ ଯାଇ ଆପଣଙ୍କର ଭଗ୍ନୀ ସୁପର୍ଣ୍ଣଖାର ନାସା କର୍ଣ୍ଣର ପ୍ରତିଶୋଧ ହୋଇବ ପୂରଣ।
ତୁମ ବୁଦ୍ଧିକୁ ମାନିବାକୁ ପଡ଼ିବ ମୋ ମନ୍ତ୍ରୀ।
ମହାରାଜ।
ଆଜିଠାରୁ ଏ ଲଙ୍କା କଟକ ମଧ୍ୟରେ ତୁମେ ହେଉଛ ଉପଯୁକ୍ତି ମନ୍ତ୍ରୀ ଭାବେ ନିଯୁକ୍ତି କରାଗଲା।
ଜୟ ଦଶାନନ ଲଙ୍କା ସାଙ୍ଗର, ଜୟ ବିଶ୍ୱବାଣୀଙ୍କର, ଜୟ ଭଗବାନଙ୍କର।
ତାହେଲେ ମୋର ଏ ଅପମାନର ପ୍ରତିଶୋଧ ପାଇଁ ନିଶ୍ଚୟ ମାତୁଳଙ୍କର ମାୟା ବଳେ ହୋଇବ ମୋର କାର୍ଯ୍ୟ ସିଦ୍ଧି। ତେବେ ମୁଁ ଆସୁଅଛି, ଯିବି ମୁହିଁ ମାତୁଳ ମାରିଚଙ୍କ ପାଶେ, ଏହାର ନିଶ୍ଚୟ ପ୍ରତିଶୋଧ ନେବି ମୁହିଁ। ଏତିକିରେ କାର୍ଯ୍ୟ ସଭା ସମାପ୍ତ କରାଯାଉ।
ଆଜ୍ଞା ମହାରାଜ। ଜୟ ଲଙ୍କପତି ଦଶାନନଙ୍କର,